ଆମ ଶବର ନୁହନ୍ତି ମଉସା।
ଆରେ ନୁହଁ?
ନା ନା।
ଆଚ୍ଛା, ଠିକ ଅଛି ମା। ଓ ଶବର।
ଓ ଶାନ୍ତେ।
ଆରେ ଏଇକ୍ଷଣି ପଚାରୁଥିଲୁ ତ ଶବରୀ କୁହାଯାଇଛି।
ଓ ଶାନ୍ତେ।
ଦେଖିଲୁ, ଏଇ ତ ଶବରୀ।
ଇଏ 16 ବୟସୀ ଦୁଇଟାଙ୍କ ମୋ ଶବରୀ।
ଆଚ୍ଛା।
ଏ ମଉସା, ଏ ନଅଙ୍କିଆ ଭିକାରିଆ ଭଳିଆ ଦେଖାଯାଉଛି।
ଓ ଶାନ୍ତେ।
ହଁ।
ମୁଁ ନକିଆ ଭିକାରୀ ଭଳିଆ ଦେଖାଉ ସେ କହୁଛି। ଆଲ ନକିଆ ଯେବେ ମୁହିଁ ତୋ ରାସ୍ତା ବଣ ଠାଇଁ ଶବରୀ ଆପନା କରିଲ ତତେ ଲାଗିଲା କି ମତେ ବାଇ।
ଏ ମଉସା, ଦେଖିଲ, ବୁଝିପାରୁଛ ତ?
ଆରେ ମା, ହସ ମାଡୁଛି।
ହଁ ହଁ।
ଆଚ୍ଛା, ହଁ ହଁ।
ମତ ସମ୍ଭାଳ ତାର କିରାତ ଜାନୁଆ କୁଟୁମ୍ବର ସବରରେ ନଗରରେ କିମ୍ବା ଛାଡ଼ି ଗଲୁ ଗଙ୍ଗାଧର ଶବର।
ମିଛ ବଚନ ହଜି ଗଲୁ ତୁହି ଯେ ବଣଦିନ ଶବରୀଲ ଆପନା କରିଲ ତତେ ଛାଡ଼ି ନାହିଁ କଦାଚନ।
ସେ ଆମକୁ କେମିତି ଖୋଜୁଥିଲା ଯେ ପାଉନଥିଲା।
ଆଚ୍ଛା ଆଚ୍ଛା।
ହଁ ହଁ, ଏମିତି ମନ ଦେଇକି ସେ ଖୋଜୁଥିଲା।
ଓ ଶାନ୍ତେ, ଇଏ ବୋଧେ ଭଲରେ ଯିବେନି।
ଆରେ ହେ, ଝାମେଲା ହଉଛ କାହିଁକି?
ସେ ଟୋଟାଲ ପ୍ରହାର ଖାଇକି ଏଠୁ ବିତାଡ଼ିତ ହେଇକି ଯିବେ।
ହଁ।
ହଁ ହଁ।
ହବ ନା।
ଆଉ ଶୁଣ ହେ ସୂଚନା ଜନ, ଏ କହିବି ଶବରୀ ଘର ଲାଗି ବାଟ ତୋହର ନିଧନ ଲୋକେତେ କରୁ ଚାତୁରୀ, ଖାଇବାକୁ ନ ମିଳେ ପଥୁରୀ ଲୋକ।
ଆରେ ଶବରର କଥା ଶୁଣି ରାଗେ ଧୀରେ କହେ ଶବରୀ। ଆରେ ଶବରର କଥା ଶୁଣି ରାଗେ ଧୀରେ କହେ ଶବରୀ, ତତେ ନ ମିଳେ ଅଇଠା ପାଣିରେ ବାପ ମା ତୋର, ଖାଇରେ ବାପ ମା ତୋର, ଦେଖି ଯାଇଥିଲା ଆମ ଘରରେ ବାପ ମା ତୋର।
ଓ ଶାନ୍ତେ, ତା ବାପା ମା ବର୍ଗରେ ଟେକି ଦେଇଥିଲା ସେ କହିଲାଣି।
ସତେ?
ହଁ ହଁ। ଆଉ ଶୁଣାଲ ଘୋଡ଼ା ମୁହିଁ, ଏ ଶାଳି ଝିଅ, ତୋ ବୋପା କନ୍ୟା ଯାଚିଲା, ତୋ ମା ମତେ ଆଣି ଦେଲା ଲୋ, ତତେ ବିଭା ମୁଁ ହେଲି କେତେ ରୋଷାଣି ଲଗେଇ ଲୋ ତତେ।
ଏ ମଉସା।
ଝିଅ।
ହଁ ମଉସା।
ହଁ ମା।
ଭଲ ବଢି ବଢି ଭଲ କଥା କହୁଛି ମଉସା।
ଇଏ ଆଗେ ଆଗେ।
ହଁ ହଁ। ଆରେ ରୋଷଣୀ କଥା ନଦର ବଢି ବଢି କେତେ କହୁଛ। ଆରେ ରୋଷଣୀ କଥା ନଦର ବଢି ବଢି କେତେ କହୁଛ। ମାଗି ଖାଉଥିଲୁ ତ ବାପରରେ ତୁଇ ନୀଲାଟା ଯୋଗୀ ଭାଇରେ, ତୁଇ ନୀଲାଟା ଯୋଗୀ ଗ୍ରାମେ ବୁଲୁଥିଲୁ ବିଷ।
ବଡ କଥା କଣ ଗୋଟେ କହିଲାଣି।
ଆରେ ଆରେ, ତମେ ଏମିତି ସ୍ୱାମୀ ସ୍ତ୍ରୀ ଭେଟ ହେଲଣି, ପୁଣି ଝାମେଲା ହଉଛ?
ନା ନା, ରୋଷଣରେ କଣ କଣ ନେଇଥିଲି ତାକୁ ଟିକେ ମୁଁ କହିଦଉଛି। ଆଲୋ, ଫୁଲ ଗଛ ଧାଡି ଧାଡି ଆଉ ଖଞ୍ଜିଥିଲି କେତେ ଯୋଡ଼ିକି, ହାତୀ ଘୋଡ଼ା କେତେ ଖଡ ଖଡ଼ିଲେ ସନ୍ଦେ ଉଣେ ଉଣେ, ଫୁଲ ଭାଙ୍ଗିଗଲା ତୁମ ବହୁଲ ସନ୍ଦେ।
ଏ ମଉସା।
ହଁ ଝିଅ।
ସେ ବହୁତ ମିଛୁଆ ମଉସା।
ମିଛ କହୁଛି?
ହଁ।
ଆରେ ହେ।
ତାକୁ ବି ଲଜ୍ଜା ସରମ ନାହିଁ।
ଆମେ କେମିତି ଜାଣିଲୁ ସେ ମିଛ?
ତାହେଲେ ଶୁଣନ୍ତୁ ମୁଁ କଣ କହୁଛି।
କହିଲୁ କହିଲୁ।
ଆରେ ଧରମ ଦଣ୍ଡିବ ତତେ, ମିଛ କହୁଅଛୁ ତୁ କେତେ କେତେ। ଆରେ ଧରମ ଦଣ୍ଡିବ ତତେ, ମିଛ କହୁଅଛୁ ତୁ କେତେ କେତେ। ଏହି ଶବଦ ଗାୟ ସତରେ ତତେ ଲଜ୍ଜା ତ ନାହିଁ। ହାଇରେ ତତେ ଲଜ୍ଜା ତ ନାହିଁ। ମାରୁ ନାଉ ଖାଇରେ ତତେ ଲଜ୍ଜା ତ।
ଓ ଶାନ୍ତେ।
ଓ ଶବର।
ହଁ।
ଆରେ, ସେ ଯୋଉ କଥା ଗୁରା କହୁଛି ଆମକୁ ଟିକେ ଭଲ ଲାଗୁନି ରେ ବାବା।
ଭଲ ଲାଗୁନି?
ନା ନା।
ତାହେଲେ ତା ଭାଇ କଣ କରିଥିଲା ମୁଁ କହିବି।
କଣ କହିବୁ କହିଲୁ।
ଆଲା, ତୋ ଭାଇ ଶଳାଟି ଥିଲା ଏ ଶାଳୀ ଝିଅ ବାଟରୁ ବାଟରୁ କହିଥିଲା ମତେ କେତେ ହିନି ମାନ କଲା ଲୋ ତୋର ଭାଉଜ ଶାଳୀ। ଉଠେ ବଳି ଥିଲା ଚୂନ କାଳିଲେ ତ।
ଏ ମଉସା।
ହଁ ଝିଅ।
ସେ ମୋ ଭାଇ ବାପା କଥା କହିଲା। ତା ଭାଇ ବାପା କଣ କରିଥିଲେ ଜାଣିଛ?
ଆରେ ହେ, ଏ ସବୁ ଖୋଳା ଖୋଳି ହୁଅନ୍ତି।
କଣ କରିବେ ମଉସା?
କଣ କହିବୁ?
ଆରେ ପର୍ବତ ଖୋଳା ହବ ତ।
ଆରେ ଚାତର କାଳୁଛୁ ତୁଇ, ଶଙ୍ଖ ଫୁଙ୍କୁଥିଲା ତୋହରି ଭାଇ। ଆରେ ଚାତର କାଳୁଛୁ ତୁଇ, ଶଙ୍ଖ ଫୁଙ୍କୁଥିଲା ତୋହରି ଭାଇ। ତୋର ବାପା କୁଡ଼ିଆ ହୋଇରେ ବସାଇଲା ତେଲେ, ହୋଇରେ ବସାଇଲା ତେଲେ, ଖଣ୍ଡେ ଆସନ ମିଳିଲା ନାଇଁ ରେ ବସା।
ଓ ଶାନ୍ତେ, ଟିକେ ଭଲରେ ପଚାରିଲେ ଇଏ ଯିବେ ନା ଯିବେନି?
ପଚାରିବୁ?
ହଁ।
ହଁ।
ଏ ମଉସା।
ଓ ଝିଅ।
ଆମେ ତାଙ୍କ ସାଙ୍ଗରେ ଯିବୁନୁ।
ଯିବୁନୁ?
ନା ନା।
ନାଇଁ ମ, ସେମିତି କହିଲେ କଣ ଚଳିବ?
ସିଏ ମୋର କିଛି ମୁଁ ପ୍ରଶ୍ନ ପଚାରିବି।
ପ୍ରଶ୍ନ ପଚାରିବୁ?
ହଁ ମଉସା।
ଓ, ଏମିତି?
ମୋ ପ୍ରଶ୍ନ ଉତ୍ତର ଦେଲେ।
ଏମିତି କି ପ୍ରଶ୍ନ ପଚାରିବୁ ମ?
ତାହେଲେ ଶୁଣନ୍ତୁ ମଉସା।
ହଁ, ଓ ଶବର।
ଓ ଶାନ୍ତେ।
ସେ କିଛି ପ୍ରଶ୍ନ ପଚାରିବ।
ଉତ୍ତର ଦେବି ଶାନ୍ତେ।
ଦବୁ ତ?
ହଁ।
ହେଲେ ଝିଅ।
ହଁ ମଉସା।
ତାହେଲେ ପଚାରିଲୁ, କଣ ପଚାରିବୁ ମା?
ତାହେଲେ ମଉସା ପଚାରୁଛି।
କହିଲୁ କହିଲୁ।
ଏ କଳା ଚାରି ରାତି କହିଲୁ ଶବର, କଳା ଚାରି ରାତି କହ। ଏ କଳା ଚାରି ରାତି ନ କହି ପାରିଲେ, ଏ କଳା ଚାରି ରାତି ନ କହି ପାରିଲେ,